Miss the family I used to have. I feel like everything's so different now. Sitting by the fire as we'd watch the flames burn out. I miss the days I wasn't afraid. Now I always have my guard up, hands on my face. I learned to cope with the pain. I know that people think I'm trying to get attention, but in reality I'm trying to send a message. I know there's kids out there that are going through the same thing, and if you're one of them, I hope to help your suffering. Just know it will get better, and these feelings do not stay the same. No, they don't stay the same. I don't wanna make you feel bad, but you kinda ruined my life. You hurt me and ruined my life. And I don't wanna make you feel bad, but you kinda ruined my life. You hurt me and ruined.
Hello friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ତ ଲକଡାଉନରେ ଆପଣମାନେ ସମସ୍ତେ ସେଫ୍ ଥିବେ। ମୋର ଦିନ ଅଲରେଡି ଷ୍ଟାର୍ଟ ହେଇଯାଇଛି। ମୋର ଗାଧୁଆ ପାଧୁଆ କାମ ସରିଯାଇଛି। ମୋର ଚୁଟିଟାକୁ ଦେଖୁଥିବେ କେମିତି ଅଦ୍ଭୁତ ହେଇକିରି ଅଛି। କଣ କରିବା, ସକାଳୁ ଉଠି ଗାଧେଇବାକୁ ପଡୁଛି, ବାବାଙ୍କ ପୂଜା ଯେହେତୁ ଅଛି। ତ ଆଉ ସଜବାଜ ଏତେ ସବୁ ହେଲା ବେଳକୁ ଆଉ ଟାଇମ ହଉନି। ହାତରେ ବର୍ତ୍ତମାନ ମେଡିସିନ, ଥାଇରଏଡର ମେଡିସିନ। ଆପଣଙ୍କର ସକାଳୁ ସକାଳୁ ଖାଇବା ଗୋଟେ କିଛି ଭଲ ୱେରେ ଷ୍ଟାର୍ଟ ହଉଥିବ କି ଆପଣଙ୍କର ଦିନ ଗୋଟେ ଭଲ ୱେରେ ଷ୍ଟାର୍ଟ ହଉଥିବ, କିନ୍ତୁ ମତେ ଦେଖନ୍ତୁ, ମୁଁ ଗୋଟେ କେମିତିଆ ମାନେ ଅନଫର୍ଚୁନେଟ କୁହନ୍ତୁ, ଯାହା ବି କୁହନ୍ତୁ, ମୋର ସକାଳ ଏଇ ଛୋଟିଆ ଟାବଲେଟରୁ ଷ୍ଟାର୍ଟ ହୁଏ। ଦେଖନ୍ତୁ ଆପଣ, ଏଇ ଛୋଟିଆ ଥାଇରଏଡର ଟାବଲେଟ, ଆକୁ ଯଦି ନ ଖାଇବି ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯିବ। ଆଉ ଆପଣମାନେ ସମସ୍ତେ ସକାଳୁ ସକାଳୁ ଉଠିଲେଣି ନା ନାଇଁ, ନା କଣ କରୁଛନ୍ତି, ସେଇଟା ଟିକେ କମେଣ୍ଟରେ ନିହାତି କୁହନ୍ତୁ। ମୁଁ ଚାଲିଲି ଘରର କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ବର୍ତ୍ତମାନ ମୋ ଠାକୁର ଘରେ। ବାବାଙ୍କର ସକାଳର ପୂଜାଟା ସରିଯାଇଛି। ତ ମୁଁ ଆସିଥିଲି ବାବାଙ୍କ ଦୀପରେ ଟିକେ ଘିଅ ପକାଇ ଦେବା ପାଇଁ, ଯେହେତୁ ଦୀପରୁ ଟିକେ ଘିଅ କମି ଆସିଥିଲା। ଆଉ ବାବାଙ୍କ ପାଖରେ ମୁଁ ସକାଳେ ଭୋଗ ଲଗେଇଥିଲି ଆପେଲ ଆଉ ଖଜୁରୀ କୋଳି। ତ ସେଇ ପ୍ରସାଦରୁ ଟିକେ ନେଇକି ମୁଁ ପାଇଦେବି ଆଉ ମୋ ଦିନଟାକୁ ଆରମ୍ଭ କରିବି। ଠାକୁର ଘରୁ ମୋର କାମ ସରିଗଲା ପରେ ମୁଁ ଆସିଛି କିଚେନକୁ। ତ ସବୁ ଗୃହିଣୀମାନଙ୍କର ସ୍ଥାନ ଯେମିତି କିଚେନରେ ଥାଏ, ମୋର ବି ସେମିତି। ତ ମୁଁ ଏଇଠି କ'ଣ କରୁଛି, ବାବାଙ୍କ ପାଇଁ ସନ୍ଧ୍ୟାରେ ଭୋଗ ଲଗେଇବା ପାଇଁ ଟିକେ ବୁଟ ବତୁରେଇ ଦେଉଛି। ସେଇଟାକୁ ମୁଁ ସିଝେଇକି ଭୋଗ ଲଗେଇବି ଆଜି ସନ୍ଧ୍ୟାରେ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ରୋଷେଇ ଘରଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଆଜି ସକାଳୁ କରେଣ୍ଟ ପଳେଇଥିଲା, ଯେହେତୁ କାଲି ରାତିରେ ପ୍ରବଳ ବର୍ଷା ହେଉଥିଲା। ତ ଏବେ ମୁଁ ଚାଲି ଆସିଛି ବାବାଙ୍କ ପାଇଁ ଡାଲି କରିବି। ବାବାଙ୍କ ପାଇଁ ମୁଁ ଆଜି ଗୋଟେ ମସଲା ଡାଲି କରିବି, ସେଇଟା ଟିକେ ଅଲଗା ଟାଇପ୍ର ହେବ। ତ ଡାଲ ଫ୍ରାଏ ତ ଆପଣ ଖାଇଥିବେ, କିନ୍ତୁ ମସଲା ଡାଲି ଖାଇନଥିବେ। ମସଲା ଡାଲିରେ ପିଆଜ ରସୁଣ ପଡ଼େ। ମୁଁ ଆଜି କିନ୍ତୁ ବିନା ପିଆଜ ରସୁଣରେ ମସଲା ଡାଲି ବନେଇବି। ତ ମସଲା ଡାଲି ବନେଇବା ପାଇଁ ଆମକୁ ଦରକାର ହରଡ଼ ଡାଲି। ହରଡ଼ ଡାଲିଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ବର୍ତ୍ତମାନ ଆମେ ସେଇଥିରେ କିଛି ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ସେଇଥିରେ ଡାଲଚିନି ଆଉ ତେଜପତ୍ର ପକାଇଦେବା। ତାପରେ ଆମେ ଡାଲି ହିସାବରେ ଆମକୁ ଯେତିକି ଲୁଣ ଆଉ ହଳଦୀ ଗୁଣ୍ଡ ଦରକାର ସେଇଟାକୁ ପକାଇଦେବା। ଏଇଥିରେ ମୁଁ ବର୍ତ୍ତମାନ କିଛି ଆଳୁ ଦେବି, 2-3ଟା ଆଳୁ ମୁଁ ପକାଇଦେବି, କାରଣ ମୋତେ ଆଜି ଆଳୁର ଗୋଟେ ତରକାରୀ କରିବାର ଅଛି, ଯେଉଁଟାକି ମହାରାଷ୍ଟ୍ରିଆନ୍ ଷ୍ଟାଇଲର ରହିବ। ସେଇଥିପାଇଁ ମୁଁ ଆଳୁଟାକୁ ବି ଡାଲିରେ ପକାଇକି ମୁଁ ସିଝେଇ ନେବି। ବର୍ତ୍ତମାନ ଆଳୁଟା ପକାଇ ଦେଇ ସାରିଲା ପରେ ମୁଁ ପ୍ରେସର କୁକରଟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଡାଲିଟାକୁ ସିଝେଇ ଦେବି। ତ ମୋର ତ ବହୁତ ସାରା କାମ ସରିଗଲାଣି। ତେବେ ଚାଲନ୍ତୁ ଦେଖିବା ଇଏ ବାପ ଝିଅ 2 ଜଣ କ'ଣ କରୁଛନ୍ତି। ଡାଡି, ଟାଇମ୍ 9ଟା ହେଲାଣି, ଉଠୁନ।
ଶୋଇଥିଲା, ମୁଁ ଫଟୋ ଉଠାନ୍ତିନି। ଫଟୋ କରନ୍ତିନି, ଶୋଇଥିଲା।
ତମେ କଣ ଶୋଇଛ? ତମେ ବା କଥା ହଉଛ। ଅନେଇ ଦଉନ ଟିକେ କ୍ୟାମେରାକୁ, ଅନେଇ ଦିଅ, ତାପରେ ହେଇଯିବ। ଅନେଇ ଦିଅ, ଅନେଇ ଦିଅ।
ଶୋଇଛି।
ଆରେ ଟିକେ ନାକୁ ଅନେଇ ଦିଅ ଖାଲି। ଉଠିବ କେତେବେଳେ? ଅଧଘଣ୍ଟେ ପରେ। ଟାଇମ୍ ଆସି 10ଟା ହେଲାଣି ବା, ଉଠୁନ। ତ ମୁଁ ବାବାଙ୍କ ପାଇଁ ରୋଷେଇ ଫୋଷେଇ ଷ୍ଟାର୍ଟ କରିସାରିଲିଣି।
ଆଉ ସବୁ ମାନେ ମୋର କାମ ପ୍ରାୟ 40% ସରିଗଲାଣି, କିନ୍ତୁ ଏମାନେ ଦୁଇ ଜଣ ବାପ ଝିଅ ଦୁଇ ଜଣ ଯାକ ପୁରା ଶୋଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ। ଇଦ୍ ଅଛି, ଯେଉଁଟାକୁ ଆମେ ଇଦ୍ ଉଲ୍ ଫିତର କହୁ। ସବୁ ମୁସଲିମ ଭାଇ ଭଉଣୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଖୁସିର ଦିନ ଆଜି। ତ ମୁଁ ସେଇମାନଙ୍କୁ ଯେଉଁମାନଙ୍କର ଆଜି ଇଦ୍ ଅଛି, ତାଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy Eid to all of us. ଇଦ୍କୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଆଉ ଆପଣମାନେ ଇଦ୍କୁ କେମିତି କ'ଣ ସେଲିବ୍ରେଟ୍ କଲେ, ସେଇଟାକୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ଠିକ୍ ଅଛି? ବହୁତ ଧୁମଧାମରେ ଏନ୍ଜୟ କରନ୍ତୁ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ଆଉ ନିଜର ସେଫ୍ଟି, ଏଇ ତିନି ଚାରିଟା ଜିନିଷକୁ ମୁଣ୍ଡ ଭିତରେ ରଖିକି ଆପଣ ଇଦ୍କୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ତ ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିକି ପୋଜ୍ ଦଉ ଦଉ ଥମ୍ବନେଲ୍ ପାଇଁ ସିଟିଟା ଏତେ ଜୋର ବାଜିଲା ଯେ ମୁଁ ପୁରା ଡରିଗଲି। ଆଜି ମୁଁ ବାବାଙ୍କ ପାଇଁ ବନେଇବି ସିମେଇ କ୍ଷୀରି। ତ ସେଇଥିପାଇଁ ମୁଁ ଗୋଟେ ସାଇଡ଼୍ରେ କଡ଼େଇଟାକୁ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଅରୁଆ ଭାତ ବସେଇ ଦେଇଛି। ବର୍ତ୍ତମାନ ଆମେ କଡ଼େଇରେ କାଜୁ ଆଉ କିସମିସକୁ ଘିଅ ଦେଇକି ଭଲ ଭାବରେ ଭାଜିଦେବା। କାଜୁ ଗୁଡ଼ାକ ମୋର ବ୍ରାଉନ୍ କଲର୍ ହେଇସାରିଲାଣି, ସେଇଥିପାଇଁ ମୁଁ କାଜୁ ଆଉ କିସମିସକୁ କାଢ଼ିଦେବି। କାଢ଼ି ସାରିଲା ପରେ ସେମ୍ କଡ଼େଇରେ ମୁଁ ପକାଇଦେବି ସିମେଇ। ସିମେଇଟାକୁ ଭଲ ଭାବରେ ଭାଜିଦେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ସିମେଇଟା ହାଲକା ଭାଜି ହେଇଗଲା ପରେ ଆମେ ସେଇଥିରେ ପକାଇଦେବା ଗୁଆ ଘିଅ। ଯେକୌଣସି ପ୍ରସାଦ ଆପଣମାନେ ବନାନ୍ତୁ ନା କାହିଁକି, ଗୁଆ ଘିଅ ୟୁଜ୍ କଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟଟା ଡବଲ୍ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ସିମେଇଟା ବ୍ରାଉନ୍ କଲର୍ ହେଇସାରିଲାଣି। ତ ସେଇଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ପାଣି ଦେଲା ପରେ ପରେ ମୁଁ ସିମେଇଟାକୁ ଭଲ ଭାବରେ ପାଣିରେ ଟିକେ ମିଶାଇ ଦେଲି ଏମିତି। ତ ସେଇଥିରେ ଆମେ ବର୍ତ୍ତମାନ ପକାଇଦେବା ମିଲ୍କ ପାଉଡ଼ର। ତ ଆପଣମାନେ ଭାବୁଥିବେ ମିଲ୍କ ପାଉଡ଼ରଟାକୁ ମୁଁ ଗରମ ପାଣିରେ କାହିଁକି ପକାଇଲିନି। ମୋତେ ଏସବୁ କରିବା ଦରକାର ପଡ଼େନି, କାରଣ ଯେତେବେଳେ ଆପଣ ପାଣି ଦେଇଦେବେ ନା ସିମେଇରେ, ସେ ପାଣିଟା ଯେତେବେଳେ ହାଲକା ଗରମ ହେଇଯିବ, ଆପଣ ସେଇଥିରେ ମିଲ୍କ ପାଉଡ଼ର ପକାଇ ଦିଅନ୍ତୁ। ତ ସେ ମିଲ୍କ ପାଉଡ଼ର ବିଣ୍ଡା ହେବନି, ଯେଉଁ ଲମ୍ପସ୍ ଆପଣଙ୍କର ହେଇଯାଏ ସେ ଲମ୍ପସ୍ ଆଉ ବନିବନି। ତ ବର୍ତ୍ତମାନ ମୁଁ ସିମେଇରେ ପକାଇଦେବି ଚିନି ଆଉ ଲୁଣ। ଏ ଦୁଇଟାକୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ କଭର୍ କରିକି ସିମେଇଟାକୁ ରୋଷେଇ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସିମେଇଟା ଆମର ହେଇଗଲାଣି। ତ ସେଇଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇଦେବି। ମୁଁ ସବୁବେଳେ ଗୁଜୁରାତି ଗୁଣ୍ଡଟାକୁ ସିମେଇରେ ଲାଷ୍ଟରେ ପକାଏ, ତ ତା'ର ବାସ୍ନାଟା ବହୁତ ହି ଭଲ ଆସେ। ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, ଯେତେବେଳେ ଆପଣଙ୍କୁ ପସନ୍ଦ ଆପଣ ସେଇ ସମୟରେ ପକାନ୍ତୁ। ତ ଲାଷ୍ଟରେ ମୁଁ ପକାଇଦେଲି ଏଥିରେ ଭଜା ହେଇଥିବା କାଜୁ ଆଉ କିସମିସକୁ। ବାସ୍, ଆମର ସିମେଇଟା ରେଡ଼ି ହେଇଗଲା ବାବାଙ୍କର ପ୍ରସାଦ ଲାଗିବା ପାଇଁ। ଏପଟ ସାଇଡ଼୍ରେ ମୁଁ ଯେଉଁ ଭାତ ବସେଇଥିଲି, ଭାତଟା ବି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଭାତଟାକୁ ଗାଳିଦେବି। ବାବାଙ୍କ ପାଖରେ ଭୋଗ ଲାଗିବା ପାଇଁ ଭାତ ଆଉ ସିମେଇ କ୍ଷୀରି ରେଡ଼ି ହେଇଯାଇଛି। ଏବେ ଆମେ ବନେଇଦେବା ମସଲା ଡାଲି। ମସଲା ଡାଲି ବନେଇବା ପାଇଁ କଡ଼େଇରେ ଟିକେ ମୁଁ ତେଲ ପକାଇ ଦେଇଛି। ତେଲ ତାତିଗଲେ ସେଇଥିରେ ଆମେ ଜିରା ପକାଇଦେବା। ଜିରାଟା ଟିକେ ଫୁଟିଗଲା ପରେ ଛେଚା ଅଦା ପକାଇବା। ଆପଣ ଯଦି ପିଆଜ ରସୁଣ ପକାଇକି କରିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣ ପିଆଜ ରସୁଣ ପକାଇ ପାରିବେ। ଯେହେତୁ ଏଇଟା ମୁଁ ପ୍ରସାଦ ଲଗାଇବା ପାଇଁ ବନଉଛି, ରୋଷେଇ କରୁଛି ମସଲା ଡାଲିଟାକୁ, ସେଥିପାଇଁ ମୁଁ ପିଆଜ ରସୁଣକୁ ସ୍କିପ୍ କରିଦେଇଛି। ଅଦା ଟିକେ ଭାଜି ହେଇସାରିଲା ପରେ କଟା ଟମାଟୋ ପକାଇଦେବା। ଗୋଲ ଗୋଲ କରିକି ମୁଁ ଟମାଟୋକୁ କାଟି ଦେଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଖିକୁ। ଟମାଟୋ ହାଲକା ଭାଜି ହେଇଗଲା ପରେ ଆମେ ସେଇଥିରେ ମସଲା ପାଉଡ଼ର, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଏସବୁ ପକାଇଦେବା। ଆପଣ ଭାବୁଥିବେ ମୁଁ ଟମାଟୋରେ ଲୁଣ କାହିଁକି ପକାଇଲିନି। ତ ମୁଁ ଡାଲିରେ ଯେତିକି ଲୁଣ ପକାଇ ଦେଇଥିଲି, ସେଇଟା ମସଲା ପାଇଁ ପ୍ଲସ୍ ଡାଲି ପାଇଁ ଦୁଇଟା ଯାକ ପାଇଁ ପକାଇ ଦେଇଥିଲି।
ସେଥିପାଇଁ ମୁଁ ଏଇ ଯେଉଁ ମସଲା ଭାଜିବା ସମୟରେ ମସଲା ଡାଲି ପାଇଁ ଆଉ ଲୁଣ ୟୁଜ୍ କଲିନି। ତ ଟମାଟୋଟା ବର୍ତ୍ତମାନ ଆମର ହେଇଗଲାଣି। ଏଇଥିରେ ମୁଁ ଟିକେ ପକାଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ଶୁଖି ଯାଇଥିଲା। ଯଦି ଆପଣ କଞ୍ଚା ଭୃସଙ୍ଗ ପତ୍ର ୟୁଜ୍ କରୁଛନ୍ତି, ତ ଆପଣ ତେଲରେ କଞ୍ଚା ଭୃସଙ୍ଗ ପତ୍ରଟାକୁ ଭାଜି ଦିଅନ୍ତୁ। ଯେହେତୁ ମୋର ଭୃସଙ୍ଗ ପତ୍ରଟା ଶୁଖି ଯାଇଥିଲା, ସେଇଥିପାଇଁ ମୁଁ ଲାଷ୍ଟରେ ଭୃସଙ୍ଗ ପତ୍ରକୁ ପକାଇ ଟିକେ ଭାଜିଦେଲି। ତ ଏବେ ଆମର ମସଲାଟା ରେଡ଼ି ହେଇଗଲା। ତ ଏଇ ମସଲାରେ ଆମେ ବର୍ତ୍ତମାନ ଯେଉଁ ସିଝା ଡାଲି ରଖିଥିଲେ, ସିଝା ଡାଲିଟାକୁ ପକାଇକି ମସଲା ସହିତ ମିଶାଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମସଲା ଡାଲି। ଇଏ ବିଲକୁଲ ଏଇଟା ହେଇଛି ମହାରାଷ୍ଟ୍ରିଆନ ଷ୍ଟାଇଲର। ବର୍ତ୍ତମାନ ମୁଁ ବନେଇବି ଜିରା ଆଳୁ। ଜିରା ଆଳୁ ପାଇଁ ମୁଁ ଟିକେ ତେଲ ପକାଇ ଦେଇଛି। ତେଲ ତାତିଗଲା ପରେ ଜିରାକୁ ଫୁଟେଇ ନେଇଛି। ଜିରାଟା ଫୁଟିଗଲା ପରେ ସେଥିରେ ଟିକେ ଅଦା, ଅଦା ଭାଜି ସାରିଲା ପରେ ଟମାଟୋକୁ ପକାଇଦେବି। ଟମାଟୋରେ ଟିକେ ସଫ୍ଟନେସ୍ ଆଣିବା ପାଇଁ ମୁଁ ଲୁଣ ପକାଇକି ତାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟା ଆମର ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଏଇଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର ସବୁ ପକାଇକି ଏଇଟାକୁ ଟିକେ ମିଶାଇଦେବା ଆଉ ସେଥିରେ ଟିକେ ହାଲକା ସା ପାଣି ଦେଇଦେବା। ପାଣିଟା ଆମର ଟିକେ ଫୁଟିଗଲା ପରେ ଆମେ ସେଇଥିରେ ଯେଉଁ ସିଝା ଆଳୁ ପକାଇକି ରଖିଥିଲେ, ସେ ସିଝା ଆଳୁଟାକୁ ପକାଇଦେବା ଏଇ ପାଣିରେ। ଆଳୁ ପକାଇ ସାରିଲା ପରେ ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇଦେବା।
Okay, mummy. ନାଇଁ, ମାରିବନି ମମ୍ମି।
ନାଇଁ, ମାରିବନି। ବର୍ତ୍ତମାନ ଆମେ ୟାକୁ କଭର କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଆମର ରେଡ଼ି ହେଇଗଲା ଜିରା ଆଳୁର ତରକାରୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ଅଛି ମହାରାଷ୍ଟ୍ରିଆନ ଥାଳି। ତ ଏଇଟା ମୁଁ ପ୍ରିପେୟାର କରିଛି ବାବାଙ୍କର ଲଞ୍ଚ ପାଇଁ। ମଧ୍ୟାହ୍ନ ଆରତୀରେ ଯେଉଁ ଭୋଗ ଲଗା ହେବ, ସେଥିପାଇଁ ମହାରାଷ୍ଟ୍ରିଆନ ଥାଳିଟା ମୁଁ ପ୍ରିପେୟାର କରିଛି। ଯେହେତୁ ବାବା ଜଣେ ମହାରାଷ୍ଟ୍ରର ଲୋକ ଥିଲେ, ସେଇଥିପାଇଁ। ତ ୟାର ଭିଡ଼ିଓ ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ ମୁଁ କେମିତି କ'ଣ ପ୍ରିପେୟାର କଲି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଆଉ ମୋର ଆଜିର ପୁରା ଫୁଲ୍ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଚାଲିଲି ବାବାଙ୍କୁ ପ୍ରସାଦ ଲଗାଇବା ପାଇଁ।
Let's start. Let's start.
Start କରୁନ।
କ୍ରୋକୋଡାଇଲ ଚାଲିଲା।
Oh my God, it's a big crocodile.
Crocodile.
Crocodile ଗଲା, କଣ ଖାଇବ?
ମାଛ ଖାଇବ। Oh no, it's a crocodile. Oh no.
ଖାଉନ।
ମାଛ ଖାଇବ, କଣ ଖାଇବ?
ମାଛ ଖାଇବ।
ମାଛ କୋଉଠି ଅଛି?
ଖାଇଲା, ମାସ୍କ ଖାଇଦେଲା।
ମାଛ ଖାଇଦେଲା।
Oh my God! And here is the crocodile man. Yay! Here, crocodile man is here. Daddy, daddy, daddy.
Daddy.